ଆମର ମନ୍ଦିର ପରିସରରେ ନାମ କାର୍ଯ୍ୟ ସରିଯାଇଛି, ନାମ କାର୍ଯ୍ୟ। ଆଉ ବର୍ତ୍ତମାନ ଆମର ଯେଉଁ ଠାକୁରାଣୀଙ୍କର କହୁଥିଲି ସିଂହାସନ ନୂଆ ନିର୍ମାଣ ହେବ, ସେଥିପାଇଁ ଠାକୁରାଣୀକି ଆମେ ଆଣିକି ଭାଗବତ ରଖିବୁ। ବର୍ତ୍ତମାନ ଯାଉଛୁ, ମୁଁ ଘରକୁ ଆସିଛି ପଞ୍ଚାମୃତ ନେବା ପାଇଁ, ଦହି କ୍ଷୀର ହେରିକା ତ ନେଇକି ମୁଁ ଯିବି ସେଠିକି, ଯିବା ଠାକୁରାଣୀକି ଇଏ କରିବା। ତ ଆପଣଙ୍କୁ ଆଉ କିଛି ଦେଖାଉନି, କାରଣ ସେଠି ଟିକେ ନାମକୀର୍ତ୍ତନ ଟିକେ ମଝିରେ ରହିବି, ଆଉ ଦେଖେଇ ପାରିବିନି। ତ ସେଥିପାଇଁ ଚାଲ ରହନ୍ତୁ, ଏବେ ମୁଁ ଆସିଲେ ଆଉ ଦେଖା ଦେଖି ହେବା। ଆଉ ବର୍ତ୍ତମାନ ମା କାଳିକା ଠାକୁରାଣୀ କି ଭାଗବତ ଘରେ ସ୍ଥାପନା କରିଦେଇକି ଆସିଛୁ। ଅତି ଆନନ୍ଦ ଲାଗିଲା ଆଜି, ବଡ଼ ସୌଭାଗ୍ୟ, ମା ଠାକୁରାଣୀକି ଛୁଇଁବାର ସୁଯୋଗ ମିଳିଲା। ଆମେ ତାଙ୍କୁ କାନ୍ଧେଇକି ଆଣିଲୁ, ମୋ କାନ୍ଧରେ ରଖିଲୁ। ତ ବର୍ତ୍ତମାନ ଯାଉଛି ଟିକେ ଜଳଖିଆ ଖାଇବା ପାଇଁ। ଆଉ ଆଦିକରେ ଆମର ଜଣେ ଅଜା ଆଇଥିଲେ, ଯିଏ ବାୟକ ଯିଏ ବଜାଉଥିଲେ ଖୋଳ, ସେ ଅଜା, ତାଙ୍କୁ ଯାଉଛି ଛାଡ଼ିବା ପାଇଁ ଆଦିକମା। ତ ଜଳଖିଆ ପତ୍ର ଖାଇକି ଆସିବୁ। ଆଉ ସେ ଯେଉଁ ଆରିକମା ଅଜା ଆଇଥିଲେ, ସେ ଖାଇଲେନି, କହିଲେ ମୋର ଗ୍ୟାସ୍ ହେଉଛି ବୋଲି ସେ ଜଳଖିଆ ଖାଇଲେନି। ବର୍ତ୍ତମାନ ଆମେ ଅଜାଙ୍କର ମୋର ବସିକି ଖାଉଛୁ। ଦେଖନ୍ତୁ, ଅଜା ବସିଛନ୍ତି ଆଉ ମୁଁ ବସିଛି। ଜଳଖିଆ ଆସିଛି, ପକୋଡ଼ି ଗରମା ଗରମ ଛଣା ହେଲା, ପକୋଡ଼ି, ବରା, ଆଳୁଚପ, ସିଙ୍ଗଡ଼ା। ଇଏ ହେଉଛନ୍ତି ଘନ ଅଜା। ଆମେ ଆରିକମା ଆସିଛୁ ଖାଇବା ପାଇଁ, ଆମ ଗାଁରେ ଆଜି ଖାଉନୁ। ତ ଘୁଗୁନି ଆସିଛି ଏଠି, ଲଙ୍କା ଛାଣିକି ଦେବେ ହେଲେ। ଆଉ ଏଠି ବର୍ତ୍ତମାନ ଛଣା ଲଙ୍କା ଆସିଗଲା।
ଲଙ୍କା ଛଣା ହେଲା।
ତ ଚାଲନ୍ତୁ ଖାଇସାରିବା, କଥା ହେବା। ଆଉ ତ ବର୍ତ୍ତମାନ ଆମେ ଆରିକମାରୁ ଆଣିଲୁ ଗୋଟେ କୋବି ଆଉ ପିଆଜ 1 କିଲୋ ଆଣିକି ଜଳଖିଆ ଟିକେ ଖାଇକି ଅଜାଙ୍କର ମୋର ଘରକୁ ପଳେଇ ଆସିଲୁଣି। ବର୍ତ୍ତମାନ ଆମ ଡନ୍ ବାହାରୁଛି, ଟିକେ କଲେଜ ଯିବ। କଲେଜ ଯିବାକୁ ପାଠ ପଢ଼ିକି ବଡ଼ ମଣିଷ ହେବ। ଇଏ ଆମ ଡନ୍ ଯାଉଛନ୍ତି ସାଇକେଲରେ, ବାବୁ ଯାଉନାହାନ୍ତି, ଗାଡ଼ି ନେଇକି ଯିବେ।
ସାଇକେଲ ଖରାପ ଅଛି, ନେଇଯାଉଛି।
ତ ବିକି ଯିବ କଲେଜ, ବାହାରି ପଡ଼ିଲାଣି, ଖାଲି ଖାଇବ ଯିବ। ତ ଚାଲନ୍ତୁ ଆମେ ବି ଯିବା ଆମ ନିତ୍ୟକର୍ମ ଯେଉଁ ପ୍ରତ୍ୟେକ ଦିନର କାମ, ମାଛମାନଙ୍କୁ ଦେବା ଖାଇବା ପାଇଁ। ଏଠି ଚିପ୍ସ ମାନେ ଦେଖନ୍ତୁ, ଆଜି ମାନେ କାଲି ଦିଆ ହେଇଥିଲା ବୋଲି କାଉକୁ ଖାଇବା ପାଇଁ, ଆଜି ସବୁ ଛାତ ଉପରେ ଆସି କା କା ହେଲେ। ତ ଚାଲନ୍ତୁ ମାଛମାନଙ୍କୁ ଟିକେ ଖାଇବାକୁ ଦେଇଦେବା, ତାପରେ କାଉମାନଙ୍କୁ ଖାଇବାକୁ ଦେବା, ତାପରେ ଲାଗିଯିବ ଆମ ନିତ୍ୟକର୍ମ ଭିଡ଼ିଓ ଏଡ଼ିଟିଂରେ। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଶୁଣିପାରୁଥିବେ କା କା ସାଉଣ୍ଡ ଶୁଭୁଛି, ଶୁଣିପାରୁଥିବେ। ମାଛମାନଙ୍କୁ ଦେଇଦେବା ଖାଇବାକୁ, ତାପରେ ଯିବା। ଦିଆହେଇଗଲା ମାଛମାନଙ୍କୁ ଖାଇବା ପାଇଁ। ଆଉ ପାଣିଟା ବି ଟିକେ ମଇଳିଆ ହେଇକି ଆସିଲାଣି, ଆଉ 2-3 ଦିନ ଗଲେ ଚେଞ୍ଜ କରିଦେବା ପାଣି। ଆଉ ତ ଚାଲନ୍ତୁ, ଛାତ ଉପରେ ସେମାନେ ସବୁ କା କା ହେଲେଣି। ଛାତ ଉପରେ ଯିବା, ଖାଇବାକୁ ତାଙ୍କୁ ଦେଇଦେବା। ଚାଲ। ଚିପ୍ସ ମୁଁ ଆଣିକି ଆସିଛି, ଦେଖିପାରୁଥିବେ, ଶୁଭୁଛି କା କା ଶୁଭୁଛି। କା ଗଲେ କା କା ହଉଥିଲେ, କା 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 କା।
ରାଜଋଷି ନୋହିଲେ ନିର୍ବିକାର ଅତି ଗଗନ ବିଷ୍ଣୁଙ୍କ ବ୍ୟତୀତ ତାକେ ନ ଜାଣଇ ଆନ।
ଏଇଠି ଦେଖନ୍ତୁ, ଉଡ଼ୁଛନ୍ତି ଏପଟେ, ଲୁଚି ପଇଲା।
ଅଗୋଚର ମହିମା ଯେ କେ କରେ ଗାୟନ।
କା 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 କା।
କବି ବର ଯେ ପ୍ରଚଣ୍ଡ ପୁରାଣ କହିଲେ ସେହି ଅଷ୍ଟାଦଶ ଖଣ୍ଡ 4,32,000 ସପ୍ତ ଚତୁର୍ବେଦ ପୁଣି କର୍ମା କର୍ମ ଭିଆଇଲେ।
ଦେଖନ୍ତୁ, ଏଇଠି ବସିଛି ଆଜବେଷ୍ଟ ଉପରେ। କା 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 କା।
ଆପଣେ ଆପକୁ ଲଗାଇଲେ ଗୁଣ ଦୋଷ। ପର ପର ନ କରି ସେହି ଗଲେ ନାଶ। କର୍ମ କରି କରାଇ ସଂସାର ଭିଆଇଲେ। ବେଦ ପୁରାଣାଦି କରି ଜ୍ଞାନ ହରାଇଲେ। ବିବାହେ ଆଉ ବିବାହେ ପୁତକେ ବହୁ ଶାସ୍ତ୍ରରେ ଭିଆଇ।
ଆରେ ଆସୁନ, କିଆଁ ବସିଛ ଏଠି? ଆସ। କା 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 କା।
ଆପଣେ ଜ୍ଞାନ ଭୁଲିଲେ ପୁଛନ୍ତି ପାର୍ବତୀ ଶୁଣ ହେ ଯୋଗେଶ୍ୱର, ପଚାରେ ଆଉ କଥାଏ ଦିଅ ତା ଉତ୍ତର। ସବୁ ନାରାୟଣ ବୋଲି ବୋଲ ଯେବେ
ପଡ଼ିଗଲା ଚିପ୍ସ। ତାଙ୍କ ସାହସ ପାଉନି ଆକ୍ଚୁଆଲି।
କଥା ହେଲା ମୋତେ
ତ ଚାଲନ୍ତୁ, ଦିଆ ହେଇଗଲା। ସିଏ ତାଙ୍କ ଡ୍ୟୁଟି, ସିଏ ଆସିକି ଖାଇବେ, ଆମ ଡ୍ୟୁଟି ଆମେ ସାରିଦେଲେ।
ଶୁଣି ରାମ ନାମ ଦୂରୁ ଗ୍ରାମକୁ ଆସଇ, ଦେଖି ରାମକୁ ଜନକ
ବର୍ତ୍ତମାନ ଯିବା ତଳକୁ, ଆମ କାମରେ ଆମେ ଲାଗିଯିବା। ଆଉ ତ ଚାଲନ୍ତୁ।
ସେହି ମତି କରିଣ ଯେ ଛାଡ଼ିଦେଲ ମୋତେ।
କୋବି ଝୋଳ କରୁନୁ, ଝୋଳ। ହାତରେ ଟିକେ ଧୋଇଦେବା। ଯାହା ଗୋଟେ କରିଦେବୁ ଆଇଟମ୍, ଆଉ କ'ଣ ହବ? ଝୋଳ କରେ କି? ହଁ, ଝୋଳ କରିଦେଉନୁ। ନହେଲେ ଗୋଟେ କାମ କରୁନୁ, ଖାଲି କୋବି ତା ପାଖୁଡ଼ା ଗୁରା ଭାଙ୍ଗିକି ଟିକେ ଭଲ ଟିକେ ତେଲ କରିକି ଟିକେ ଭାଜେ। ନାଇଁ, ନହେଲେ ଯେମିତି ଆମର ଚିଲି କୋବି କରନ୍ତି କର୍ଣ୍ଣଫ୍ଲୋର୍ ଗୋଳେଇକି, ସେମିତି କରେ। ତ ମମି ଏଠି ବସିକି ପିଆଜ କାଟିକି ଦେଉଛି, ବିକି ଖାଇକି ଯିବ କଲେଜ। ଆମେ ବିକଳି ବାବୁ ଖାଉଛନ୍ତି ବସିକି।
ଗୋଳେଇ ସାରିନି।
ଇଏ ଆମର ଭଲ ପିଲାଟା ଆକ୍ଚୁଆଲି, ମାନେ ୟାର ଖାଇବାରେ କିଛି ବାଛ ବିଚାର ନାହିଁ, କମ୍ପ୍ରମାଇଜ୍ ନାହିଁ।
କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ୍ କରିଦେଉଛି ସେ ଖାଇବାରେ, କିନ୍ତୁ ମୋର ନୋ କମ୍ପ୍ରମାଇଜ୍। ମୋର ଏଇଟା ହେଲେ ଖାଇବି, ନହେଲେ ନାହିଁ। ତ ଆସି ଖାଇଲେଣି ବୋଧେ, କାହା କାହା ସବୁ ହେଲେ ଗଲେ ପଳେଇବେ, ତ ଆମେ ଯିବାନି। ତ ଚାଲନ୍ତୁ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଦେବା, କଥାବାର୍ତ୍ତା ହେବା। ଆଉ ତ ମମି କହିଲାଣି ଚିଲି କୋବି କରିଦେବା ବୋଲି, ମୁଁ ତାକୁ ଖାଲି ଛାଣିବା ପାଇଁ କହିଲି, ତ ସେ କହିଲାଣି ଚିଲି କୋବି କ'ଣ କରିବା।
ଚିଲି କୋବି।
ହାଁ।
ଚିଲି କୋବି।
ଅଛି ସବୁ ଆଇଟମ୍? କ୍ୟାପ୍ସିକମ୍ ଅଛି?
ଏ ଟମାଟୋ ସସ୍ ନାହିଁ।
ଟମାଟୋ ସସ୍ଟା ନାହିଁ, ଆଣିବା ଭାରି ଆଉ କ'ଣ କି ଆଡ଼ଜଷ୍ଟ କରିଦେବା।
ଆଡ଼ଜଷ୍ଟ ଖାଲି ଟମାଟୋ ଦେଇଦେଲେ ହବ।
ଟମାଟୋ ସସ୍ ଆଣିବା ଭାରି ଗୋଟେ ଗାଁରୁ ଛୋଟିଆଟେ କିଣିକି। ଆଉ ବାକି ତ ସୋୟା ସସ୍ ଅଛି, ଟମାଟୋ ଇଏ ଚିଲି ସସ୍ ଅଛି, କ୍ୟାପ୍ସିକମ୍ ଅଛି, କର୍ଣ୍ଣଫ୍ଲୋର୍ ବି ଅଛି।
ଚିଲି ସସ୍ ଅଛି, କ୍ୟାପ୍ସିକମ୍ ଅଛି।
ତ ଆଉ ଡେରି କରିବାନି, ମୁଁ ଯାଇ କାମଟା ତୁଟେଇ ଦେଉଛି ଆଉ ମମିକି ହେଲ୍ପ କରିବା, ଚିଲି କୋବି କରିବା ଆଜି। ଆଉ ଚାଲ। ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଯାଇଛି 1:20, ଆଉ ଏବେ ହିଁ ମୋର ଏଡ଼ିଟିଂ କାମ ସରୁଛି। ଏପଟେ ଅଜାଙ୍କର ଦେହ ଭଲ ନାହିଁ, ଅଜା ଶୋଇଲେଣି, ଅଳ୍ପ ଯୋଡ଼ିଏ କ'ଣ ଖାଇଦେଇକି ଶୋଇଲେ। ବୋଉର ମଧ୍ୟ ଦେହ ଭଲ ଲାଗୁନି, ବୋଉ ବି ଶୋଇପଡ଼ିଲାଣି। ତ ଆମେ ଯେଉଁ ଚିଲି କୋବି ହେବାର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ବୋଉ ଖାଲି କୋବି ଆଉ କ୍ୟାପ୍ସିକମ୍ କାଟି ଦେଇଛି। ତ ବୋଉର ତ ଦେହ ଭଲ ନାହିଁ, ମୋତେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବୋଉ କାଟି ଦେଇଛି କୋବି ଆଉ କ୍ୟାପ୍ସିକମ୍, ମୁଁ ଯାଇକି କେବଳ ପିଆଜ ଫିଆଜ କାଟିକି, ଆଉ ତ ବାକି କିଛି କଟାକଟି ହେବନି, ଅଦା ରସୁଣ ଟିକେ ଛୋଟ ଛୋଟ କଟା ହେବ, କିମା ହେବ, ବାକି ସସରେ ସବୁ କାମ। ତ ଚାଲନ୍ତୁ ଆମେ କରିଦେବା, କରିସାରିକି ଦେଖାହେବା। ହଁ, ବାକି ବଡ଼ କାମଟା ଅଛି କ'ଣ ନା, ଯେଉଁ କୋବିଟାକୁ ଛଣା ହେବ କର୍ଣ୍ଣଫ୍ଲୋରରେ, ତ ସେଇଟା ଟିକେ କ୍ରିଟିକାଲ୍ କାମ। ତ ଯାହା ବି ହଉ, ଚାଲନ୍ତୁ କରିଦେବା, ତାପରେ ଦେଖାହେବା। ତ 1:20 ତ ଦେଖେଇଥିଲି ଆପଣଙ୍କୁ, ବର୍ତ୍ତମାନ କାମ ଷ୍ଟାର୍ଟ କରିଥିଲି ମୁଁ। 1:20 ହେବ, ଆଉ 5-10 ମିନିଟ୍ ଟିକେ ଲେଟ୍ ହେବ। ତ ବର୍ତ୍ତମାନ ହେଇଯାଇଛି 2:41। ଚିଲି କୋବି ପୁରା ବନିକି ପୁରା ରେଡ଼ି ହେଇଯାଇଛି। ତ ଏକଲା କଲି ତ ଟିକେ ଟାଇମ୍ ଲାଗିଲା, କାରଣ ଏଇଟା ଜଲ୍ଦି ହେବା ଆଇଟମ୍ଟା। ଏକଲା କଲି ତ ଛଣାଛଣି କଲି, ସବୁ କଲି, ତ ଡେରି ଟିକେ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଚିଲି କୋବି ପୁରା ରେଡ଼ି ହେଇଯାଇଛି। କେମିତି ହେଇଛି ଟିକେ ଦେଖିକି କୁହନ୍ତୁ, କେମିତି ହେଇଛି କୁହନ୍ତୁ। ମୁଁ ବନେଇଛି ହୋମମେଡ଼୍ ଜିନିଷ, ବେଶୀ କଲର୍ ବିଲକୁଲ ହିଁ ଦିଆହେଇନି। ତ ଦେଖିକି କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ତ ଚିଲି କୋବି ରେଡ଼ି ହେଇଗଲା। ବର୍ତ୍ତମାନ ଭାତ ବାଢ଼ିବା, ଖାଇବା। ବୋଉ ତ ଶୋଇଥିଲା, ବର୍ତ୍ତମାନ ଉଠିଲାଣି। ମା ପାଇଁ ଆଜି ହବିଷ ତାର, ସେଥିପାଇଁ ପଞ୍ଚୁକ ଆଜି ଷ୍ଟାର୍ଟ ହେଲା, ସେଥିପାଇଁ ସିଏ ମା ପାଇଁ କରିବ, ରୋଷେଇ କରୁଛି ବର୍ତ୍ତମାନ। ତ ନିଜେ ନିଜେ ବାଢ଼ିକି ଖାଇବାକୁ ହେବ। ତ ଚାଲନ୍ତୁ, ଡେରି କରିବାନି, ଖାଇବା। ତ ବର୍ତ୍ତମାନ ବୋଉ ତ ଲାଗିଛି ମା କାମରେ, ସେଥିପାଇଁ ନିଜେ ନିଜେ ବାଢ଼ିକି ନେବାକୁ ପଡ଼ିବ ଭାତ। ତ ଆଜି ମୋତେ ଗୃହଲକ୍ଷ୍ମୀ ହେବାକୁ ପଡ଼ୁଛି, ଆଉ ମୁଁ ବାଢ଼ୁଛି ଭାତ, ଦୁଇ ଜଣ ମିତ୍ର ମୋର ଖାଇବୁ। ସେଥିପାଇଁ ମୁଁ କେବେ ଏମିତି ବାଢ଼ିକି ନେଇକି ଖାଇନି। ଯାହା ଭୋଜି ଫୋଜିରେ ଖାଇଛି, ବାହାରେ ଖାଇଛି, କିନ୍ତୁ ଘରେ ମୁଁ କେତେବେଳେ ଏମିତି ବାଢ଼ିକି ନେଇକି ଖାଇନି। ଆଉ ତୁ ଭାତଟା କେତିକି?
ଆଉ କମେଇବୁ।
ଆହୁରି କମେଇବି?
ହୁଁ।
ଦେଖିବୁ କେତେ। ମୋ ଡାଲି କୋଉଠି ଅଛି?
ସେତିକି।
ଏତିକି?
ହଁ।
ଏତିକି?
ହୁଁ।
ଭାତ ବଢ଼ା ହେଇଗଲା, ଚାଲନ୍ତୁ ଯିବା। ମୁଁ ଖାଲି ତରକାରୀଟା ବାଢ଼ିକି ନେବି, ଖାଇବା। ଆଉ ତୋର କୋଉଟା ଏଇଟା ପରା?
ହୁଁ।
ହବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାତ ବଢ଼ା ହେଇଯାଇଛି। ଇଏ ଅଛି ଭାତ, ଇଏ ଚିଲିକୋବି, ଇଏ ଆଳୁ ଭର୍ତ୍ତା, ଲେମ୍ବୁ ଅଛି, ଆଉ ଡାଲମା। ପୁଅର ବି ସେମ୍। ତ ଖାଇନଥାଏ।
କିଏ ଖାଇଲାଣି? ଇଏ ତ ରଖ, ଭୋକ ହେଲାଣି।
ଖାଇନଥାଏ, ଖାଇନଥାଏ। ଭୋକ ହଉ, ଟିକେ କାଠେଇ, ଟିକେ କାଠେଇ ଯା, ଟିକେ କାଠେଇ ଯା।
ହୁଁ।
ଦେଖନ୍ତୁ, ସିଏ ଆଉ ଅପେକ୍ଷା କରିବା ମୁଡ଼ରେ ହିଁ ନାହିଁ। ତ ଚାଲନ୍ତୁ, ସିଏ ତ ଖାଇଲାଣି, ଆମେ ବି ଖାଇବା ଷ୍ଟାର୍ଟ କରିବା, ଖାଇସାରି କଥା ହେବା। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ କେତେ ମାଙ୍କଡ଼ ଆସି ସବୁ ଉତ୍ପାତ ହେଉଥିଲେ, ମୁଁ ଭିଡ଼ିଓ କରିବାରେ ପଳେଇଲି। ସବୁ ଆସିକି ବସିକି ଏଠି ଉତ୍ପାତ ହେଉଥିଲେ ଡେଇଁକି। ଦେଖନ୍ତୁ ଏଇଠି ସବୁ ଆସୁଛନ୍ତି। ହଁ, କୁଆଡ଼େ ଯାଉଛ ମହାପୁରୁ? ପଳଉଛନ୍ତି ସବୁ କ୍ୟାମେରା ଦେଖିକି। ସମୟ ହେଇଛି 5:15। ଅଜାଙ୍କର ଦେହ ଟିକେ ଖରାପ, ଥଣ୍ଡା ହେଇଯାଇଛି ଜୋରିଆ, 2 ଦିନ ହେଲା ହେଲାଣି, କିନ୍ତୁ ଆଜି ଟିକେ ଜୋରିଆ ହେଉଛି। ତ ସେ ଉଠୁନାହାନ୍ତି ବେଡ଼ରୁ, ତ ମେଡ଼ିକାଲ ନେଇକି ଯାଇଥାନ୍ତି, କିନ୍ତୁ ସେ ଉଠି ପାରୁନାହାନ୍ତି। ସନ୍ଧ୍ୟା ବି ହେଇଗଲାଣି, ଯିବାକୁ ଭୟ କରୁଛନ୍ତି ଥଣ୍ଡା ସକାଶେ। ତ ସେଥିପାଇଁ ମୁଁ ଯାଉଛି କଳାପଥର, ଅଜା ନେଇକି ମେଡ଼ିସିନ କହିକି ଡକ୍ଟରଙ୍କୁ କହିକି ଆଣିକି ଆସିବା। ତ ଯାଉଛି ମେଡ଼ିସିନ ପାଇଁ ଅଜାଙ୍କ ପାଇଁ ଆଉ।
ହାଏ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ କଥା। ଆସନ୍ତୁ ଦେଖିବା, ମୁଁ ମିକ୍ସଚର ଖାଉଛି, ଖାଇବେ କି? ଆସନ୍ତୁ ଖାଲି।
ତ ଅଜାଙ୍କ ପାଇଁ ମୁଁ ମେଡ଼ିସିନ ନେଇକି ପଳେଇ ଆସିଲି କଳାପଥରରୁ। ବର୍ତ୍ତମାନ ଟାଇମ୍ ହେଇଛି 9:31। ଆମେ ବର୍ତ୍ତମାନ ଖିଆ ପିଆ ସରିଲାଣି। ଅଜାଙ୍କ ଦେହ ଟିକେ ଭଲ ନଥିଲା, ତ ସେଠି ବସିଥିଲୁ, ମନ ଭଲ ନଥିଲା ଟିକେ, ତ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିଲିନି। ତ ବର୍ତ୍ତମାନ ସମୟ ହେଇଛି ଶୋଇଯିବାର, ଲେଟ୍ ନାଇଟ୍ ହେଇଗଲାଣି। ଆପଣମାନେ ମଧ୍ୟ ଶୋଇପଡ଼ନ୍ତୁ। ଆପଣ ସବୁକୁ ମୋ ତରଫରୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆପଣଙ୍କର ନିଦ୍ରା ସୁଖ ନିଦ୍ରା ହେଉ, ଆସନ୍ତାକାଲିର ପ୍ରଭାତ ମଧ୍ୟ ଆପଣଙ୍କ ପାଇଁ ଶୁଭ ହେଉ। ତ ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ଏକ ନୂତନ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।